ମା ତାରିଣୀଙ୍କୁ ନଡ଼ିଆ ରାଣୀ କାହିଁକି କୁହାଯାଏ? ଘଟଗାଁରେ ନଡ଼ିଆ ଫାଟିଲେ ସତରେ କ'ଣ ପୂରଣ ହୁଏ କି ମନୋକାମନା? ଏହି କାରଣରୁ ମା ତାରିଣୀଙ୍କ ଦରବାରରେ ନଡ଼ିଆ ଏତେ ମହତ୍ତ୍ୱ। ମା ତାରିଣୀଙ୍କ ଏହି ପରମ୍ପରା ପଛର ସତ୍ୟ ଆଜି ବି ଅନେକଙ୍କୁ ଅଜଣା। ଆପଣ କେବେ ଭାବିଛନ୍ତି କି ଘଟଗାଁର ମା ତାରିଣୀଙ୍କୁ କାହିଁକି ନଡ଼ିଆ ରାଣୀ ବୋଲି କୁହାଯାଏ? କାହିଁକି ହଜାର ହଜାର ଭକ୍ତ ମୁଣ୍ଡରେ ନଡ଼ିଆ ଧରି ଦୂର ଦୂରାନ୍ତରରୁ ମାଙ୍କ ଦର୍ଶନ ପାଇଁ ଆସନ୍ତି? ଏହା କେବଳ ଗୋଟିଏ ପରମ୍ପରା ନୁହେଁ, ଏହା ପଛରେ ଲୁଚି ରହିଛି ଶତାବ୍ଦୀ ପୁରୁଣା ଆସ୍ଥା, ଭକ୍ତି ଓ ସମର୍ପଣର କାହାଣୀ। ଓଡ଼ିଶାର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ଘଟଗାଁର ମା ତାରିଣୀଙ୍କ ପୀଠ ଅନ୍ୟତମ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଆସନ୍ତି। କିନ୍ତୁ ଏଠାର ସବୁଠାରୁ ବଡ଼ ବିଶେଷତା ହେଉଛି ମାଙ୍କ ପାଖରେ ନଡ଼ିଆ ଅର୍ପଣ କରିବାର ପରମ୍ପରା। ହିନ୍ଦୁ ଧର୍ମରେ ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ଏହାକୁ ପବିତ୍ରତା, ସମୃଦ୍ଧି ଏବଂ ମଙ୍ଗଳର ପ୍ରତୀକ ଭାବେ ଦେଖାଯାଏ। ନଡ଼ିଆର ତିନୋଟି ଚିହ୍ନକୁ ଅନେକ ଭଗବାନ ଶିବଙ୍କ ତ୍ରିନେତ୍ରର ପ୍ରତୀକ ବୋଲି ମାନନ୍ତି। ସେଥିପାଇଁ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ ନଡ଼ିଆ ଭାଙ୍ଗି କରାଯାଏ। ମା ତାରିଣୀଙ୍କ ପାଖରେ ମଧ୍ୟ ଏହି ନଡ଼ିଆର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଭକ୍ତମାନେ ନିଜ ମନର ଇଚ୍ଛା ନେଇ ମାଙ୍କୁ ନଡ଼ିଆ ଅର୍ପଣ କରନ୍ତି। ଆଉ ଯେତେବେଳେ ସେହି ମନୋକାମନା ପୂରଣ ହୁଏ, ସେମାନେ ପୁଣି ମାଙ୍କ ଦରବାରକୁ ଫେରି ନଡ଼ିଆ ଭାଙ୍ଗି କୃତଜ୍ଞତା ଜଣାନ୍ତି। ଲୋକବିଶ୍ୱାସ କହେ, ନଡ଼ିଆ ଭାଙ୍ଗିବା କେବଳ ଗୋଟିଏ ରୀତି ନୁହେଁ, ଏହା ମଣିଷର ଅହଙ୍କାର, ଗର୍ବ ଏବଂ ନକାରାତ୍ମକ ଚିନ୍ତାଧାରାକୁ ଭାଙ୍ଗି ମାଙ୍କ ଚରଣରେ ସମର୍ପଣ କରିବାର ପ୍ରତୀକ। ଘଟଗାଁରେ ଏମିତି ଦୃଶ୍ୟ ପ୍ରାୟ ଦେଖିବାକୁ ମିଳେ। କେହି ମୁଣ୍ଡରେ ନଡ଼ିଆ ଧରି ପଦଯାତ୍ରା କରନ୍ତି ତ କେହି ପରିବାର ସହିତ ଦୂର ଦୂରାନ୍ତରରୁ ଆସିଥାନ୍ତି। ସେମାନଙ୍କ ପାଇଁ ଏହି ନଡ଼ିଆ କେବଳ ଏକ ଫଳ ନୁହେଁ, ବରଂ ତାଙ୍କ ଭକ୍ତି, ବିଶ୍ୱାସ ଏବଂ ମାଙ୍କ ପ୍ରତି ଅତୁଟ ଭଲ ପାଇବାର ପ୍ରତୀକ। ଆଉ ଗୋଟିଏ ପ୍ରଚଳିତ ଆସ୍ଥା ମଧ୍ୟ ରହିଛି। ଅନେକ ଭକ୍ତ ବିଶ୍ୱାସ କରନ୍ତି, ଯଦି ନଡ଼ିଆ ସୁନ୍ଦର ଭାବରେ ଫାଟେ, ତେବେ ମାଙ୍କ କୃପା ମିଳିଛି ଏବଂ ମନୋକାମନା ପୂରଣ ହେବାର ଶୁଭ ସଂକେତ। ଏହା ଏକ ଧାର୍ମିକ ଲୋକବିଶ୍ୱାସ, ଯାହା ପିଢ଼ି ପରେ ପିଢ଼ି ଚାଲି ଆସୁଛି। ସେହି କାରଣରୁ ଆଜି ମଧ୍ୟ ଘଟଗାଁର ମା ତାରିଣୀଙ୍କୁ ଲକ୍ଷ ଲକ୍ଷ ଭକ୍ତ ନଡ଼ିଆ ରାଣୀ ବୋଲି ସ୍ନେହରେ ଡାକନ୍ତି। କାରଣ ଏଠାରେ ନଡ଼ିଆ କେବଳ ଏକ ଭୋଗ ନୁହେଁ, ଏହା ଭକ୍ତଙ୍କ ହୃଦୟର ଭାଷା। ମା ତାରିଣୀଙ୍କ ଦରବାର ଆଜି ବି ସେଇ ଅତୁଟ ଆସ୍ଥାର ସାଥୀ। ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଗୋଟିଏ ବିଶ୍ୱାସ ନେଇ ଆସନ୍ତି ଆଉ ମାଙ୍କ ଆଶୀର୍ବାଦ ସହିତ ଫେରନ୍ତି। ସେଥିପାଇଁ କୁହାଯାଏ, ମା ତାରିଣୀଙ୍କ ପାଖରେ ନଡ଼ିଆ ଅର୍ପଣ କରିବାର ମାନେ କେବଳ ଏକ ପରମ୍ପରା ନୁହେଁ, ବରଂ ଆସ୍ଥା, ସମର୍ପଣ ଏବଂ ଅତୁଟ ବିଶ୍ୱାସର ସବୁଠାରୁ ସୁନ୍ଦର ପ୍ରତୀକ। Bureau report, Odia Express.